ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଦେଖୁନ୍, ଆଜି ମୁଇଁ ମୋର୍ ମେସିନ୍ ଟିକେ ବାହାର କଲି ଆର୍ ଏଇଟା ଚଲଉଛେ। ବେଶୀ ଦିନ ହେଲା ନା, 6 ମାସ ବି ହେଇଯିବା, ହେତ୍କି ଦିନ ହେଲା ତ ମୋର୍ ମେସିନ୍କେ ରଖିଦେଇଥିଲି ଆଉ ନେଇ ଚଲଉଥାଇ। ତ ଆଜି ମୁଇଁ ତେଲ ତୁଲା ଟିକେ ଲଗେଇଦେଲି ଆର୍ ଏଇଟା ମୁଇଁ ମୋର୍ ମେସିନ୍କେ ବାହାର କଲି ଆର୍ ମୁଇଁ ଚଲଉଛେ। ଆଉ ବେଶୀ ଦିନ ପରେ ଜାମ୍ ହେଇଯାଇଛେ ଆଉ ଭଲସେ ବି ନେଇ ଚାଲବାର୍। ତ ଆଜି ମୁଇଁ ବ୍ଲାଉଜ୍ ବି ସିଲାବି ବୋଲୁଥିଲି, ତ ମେସିନ୍ ଭଲ୍ ନାଇଁ ଚାଲବାର୍, ତ ମୁଇଁ ଆଜି ବ୍ଲାଉଜ୍ ନେଇ ସିଲାଏ। ତ ଚାଲ ରନ୍ଧାବଢ଼ା ଟିକେ କର୍ମା। ଆଜି ପନିର ମସଲା ରେସିପି ଟିକେ ସେୟାର କରବି। ଏଇଟା ପନିର ନେଇଛେ ଅଧା କେଜି। ଆଉ ଏଇଟା ମସଲା ବାଟବା ଲାଗି ଦେଖୁନ୍ ମସଲା ନେଇଛେ। ଏଇଟା କଢ଼େଇକେ ଗରମ ହେବା ଲାଗି ଦେଇଛେ। କଢ଼େଇ ଗରମ ହେଇ ସାରିଲା, ତାରପରେ ଏଇଟା ତେଲ ଦେଇ ଦଉଛେ। ଆଉ ରିଫାଇନ୍ ତେଲନେ ବନଉଛେ ମୁଇଁ ଆଜି ପନିର ମସଲା। ତ ଦେଖୁନ୍, ତେଲ ଦେଇ ସାରିଲି। ତେଲ ଦେଇ ସାରିଲା ପରେ ଏଇଟା ସୋରଷ ଟିକେ ଦେଇ ଦଉଛେ। ତେଜପତ୍ର ଦୁଇ ତିନିଟା ଦେଇ ଦଉଛେ। ତାରପରେ ପିଆଜକେ କାଟି କରି ରଖିଥିଲି ଛୋଟ ଛୋଟ କରି, ସେଟାକେ ଦେଇ ଦଉଛେ ଆଉ ପିଆଜକେ ଭାଜି ଦଉଛେ। ଦେଖୁନ୍, ପିଆଜକେ ଭାଜି ସାରିଲି ଆଉ ପିଆଜ ଲାଲ ଲାଲ ହେଇଛେ, ପୁରା ରେଡ଼୍ ହେବା ତକ୍ ଭାଜି ଦଉଛେ। ପିଆଜ ଭାଜି ସାରିଲା ପରେ ଏବେ ମସଲା ଦେଇଦେବି। ଯେନ୍ ବାଟି କରି ରଖିଥିଲି ଶୁଖା ମିର୍ଚା ଆଉ ଅଦା, ରସୁଣ, ଜିରା, ଦାଲଚିନି ସବୁ ମିଶେଇ କରି ଏଇଟା ବାଟି କରି ରଖିଥିଲି, ସେଟାକେ ଦେଇ ଦଉଛେ। ମସଲାକେ ଏବେ ଭାଜି ଦଉଛେ। ଦେଖୁନ୍, ମସଲା ବି ଭାଜି ହେଇଗଲା। ମସଲା ଭାଜି ହେଇ ସାରିଲା ପରେ ଏଇଟା ଟମାଟୋ ଗୋଟେ ଛୋଟଟା ନେଇଥିଲି, ସେଟାକେ ଦେଇଦେଲି ଆର୍ ଏ ଟମାଟୋକେ ବି ଭାଜି ଦଉଛେ। ହଳଦୀ ପାଉଡ଼ର ଟିକେ ଦଉଛେ ଆଉ ମରିଚ ପାଉଡ଼ର ଟିକେ ଦେଲି। ମରିଚ ବାଟିଥିଲି ନା, ହେଥିର୍ଲାଗି କମ୍ ମରିଚ ଦେଲି, ଅଧା ଚାମଚ ହେବା ଏତ୍କି ମରିଚ ପାଉଡ଼ର ଦେଲି। ଏଇଟା ଟିକେ ଢାକି ଦଉଛେ ଟମାଟୋ ସିଝବା ଲାଗି। ଦେଖୁନ୍, ଟମାଟୋ ବି ସିଝି ଯାଇଛେ ଆଉ ମସଲା ବି ପୁରା କଷି ହେଇଯାଇଛେ। ତାରପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେ ଆଉ ନୁନ୍ ମସଲାକେ ସବୁ ମିଶେଇ ଦଉଛେ। ସବୁ ମିଶେଇ ସାରିଲା ପରେ ଏଇଟା ଏବେ ପନିରକେ ଦେଇ ଦଉଛେ। ଦେଖୁନ୍, ପନିରକେ କାଟି କରି ରଖିଥିଲି, ପନିରକେ ଦେଇ ଦଉଛେ ଆଉ ମସଲା ସାଙ୍ଗେ କଷି ଦଉଛେ। ଦେଖୁନ୍, ଏନ୍ତା କରି ମିଶେଇ ଦେଲେ। ମୁଇଁ ଏନ୍ତା କରି ଏକା ବନାସି, ଆପଣମାନେ କେନ୍ତା କରି ବନାସନ୍ ଯେ ପନିର ମସଲା କମେଣ୍ଟ କରି କହିବେ। ମୁଇଁ ଏନ୍ତା କରି ଏକା ପନିର ମସଲା ବନାସି। ଏଟାକେ 5 ମିନିଟ୍ ଲାଗି ଢାକି ଦଉଛେ। ଆଉ ଦେଖୁନ୍, 5 ମିନିଟ୍ ବି ହେଇଗଲା। ଦେଖୁନ୍, କେତେ ବଢ଼ିଆ ପନିର ବି ମସଲା ସାଙ୍ଗେ କଷି ହେଇଯାଇଛି ଆଉ ପନିର ମସଲା କେତେ ବଢ଼ିଆ ହେଇଛେ। ବହୁତ ବି ଟେଷ୍ଟି ଥିଲା ପନିର ମସଲା। ଆଶା କରୁଛେ ଆପଣମାନକେ ବି ମୋର ପନିର ମସଲା ରେସିପି ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ କମେଣ୍ଟ କରି କହିବେ। ଠିକ୍ ଅଛି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।